1 ଘଟିକା ସମୟରେ ମୋରାମୁରି ଗ୍ରାମ ପଞ୍ଚାୟତ ବାତ୍ୟାସ୍ଥଳୀଠାରେ ଡାକ ବିଭାଗ ତରଫରୁ ଲୋକ ସମ୍ପର୍କ ବିରାଟ ମେଳାର ଆୟୋଜନ କରାଯାଉଅଛି। ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇ ମେଳାକୁ ସାଫଲ୍ୟ ମଣ୍ଡିତ କରନ୍ତୁ।
ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ସେଇ ଗ୍ରାମୀଣ ଡାକ ଜୀବନ ବୀମା ତମର ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ମଧ୍ୟ ଜୀବନ ବୀମା କରିପାରିବେ। ଯେଉଁ ଜୀବନ ବୀମା ଆପଣ କରିବେ, ଏଥିରେ କମ୍ ପ୍ରିମିୟମ୍ ଦେବେ, ହାଇ ବୋନସ୍ ପାଇବେ, ଯେହେତୁ ଏଠି ସରକାରୀ ସ୍କିମ୍। ଏଲ୍ଆଇସିରେ ତ ଆପଣଙ୍କର ଏଜେଣ୍ଟ ଅଛନ୍ତି, ଏଜେଣ୍ଟ କମିଶନ ଖାଆନ୍ତି। ତ ଏଠି ଡାଇରେକ୍ଟ ଲାଭ ସରକାର ଦେଇଦିଅନ୍ତି ପବ୍ଲିକକୁ। ଲୋକମାନେ ହିଁ ତାଙ୍କର ଗାଁ ଗହଳି ଲୋକମାନଙ୍କ ପାଇଁ ସରକାର ପଠାଇଛନ୍ତି RPLI ଗ୍ରାମୀଣ ଡାକ ଜୀବନ ବୀମା। ଏଥିରେ ଆପଣ ଜୀବନ ବୀମା କରିପାରିବେ ଏବଂ ଯଦି ଲୋନ୍ ଚାହାନ୍ତି ମଧ୍ୟ, ଆପଣ 3 ବର୍ଷ ପଲିସି ବାନ୍ଧିଥିବେ, 3 ବର୍ଷ ପରେ ଆପଣ ମଧ୍ୟ ଚାହିଁଲେ ସେ ବଣ୍ଡକୁ ବନ୍ଧା ପକାଇକି ଭାରତ ସରକାରଙ୍କ ଠାରୁ ଆପଣ ଆଣିପାରିବେ ଲୋନ୍। ଏଇଟା ସୁକନ୍ୟା ମଧ୍ୟ ଅଛି। ଆପଣଙ୍କର ଯଦି ବର୍ଷକୁ 10 ବର୍ଷର ଝିଅ ଅଛନ୍ତି, ଆପଣ ତାଙ୍କ ନାଁରେ ଏକ ସୁକନ୍ୟା ଖାତା କରିପାରିବେ। ବହୁତ ସୁଧ ସରକାର ସେଥିପାଇଁ ଆପଣମାନଙ୍କ ପାଇଁ ରଖିଛନ୍ତି। ସେଭିଙ୍ଗସ୍ ବ୍ୟାଙ୍କ ଖାତା ମଧ୍ୟ ଅଛି। ଯେମିତି ବ୍ୟାଙ୍କ ଖାତା, ସେମିତି ମଧ୍ୟ ସେଭିଙ୍ଗସ୍ ବ୍ୟାଙ୍କ ଖାତା ଡାକଘରେ ଉପଯୋଗ ଅଛି। ତେଣୁ ଆପଣମାନେ ଯାଇକି ଡାକଘରେ ଖାତା କରିପାରିବେ। ଏବଂ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଲଞ୍ଚ କରିଛି। ଯେକୌଣସି ବ୍ୟାଙ୍କରେ ଟଙ୍କା ମଧ୍ୟ ଡାକଘରୁ ଯାଇକି ଆପଣମାନେ ଯେକୌଣସି ବ୍ୟାଙ୍କରେ ଟଙ୍କା ଆପଣ ଆଧାର କାର୍ଡ଼ ନେଇକି ବ୍ୟାଙ୍କରେ ଯେମିତି ପଇସା ଉଠାଉଛନ୍ତି, ସେମିତି ଆମ ପାଖେ ଆଧାର କାର୍ଡ଼ ଦେଇକି, ଫିଙ୍ଗର ଦେଇକି ଯେକୌଣସି ବ୍ୟାଙ୍କରେ ପଇସା ତୁମେ ନିଜ ଡାକଘରୁ ଉଠାଇ ପାରିବ। ଏଥିରେ କିଛି ଅସୁବିଧା ନାହିଁ, ବୁଝିପାରିଲା?
ମୋରାମୁରି ପଞ୍ଚାୟତରେ ସଲପଡ଼ିହ ଭାରତୀୟ ଡାକ ସେବା ଭୁବନେଶ୍ୱର ଡିଭିଜନ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୁରି ପଞ୍ଚାୟତର ସଲପଡ଼ିହ ଭାରତୀୟ ଡାକ ସେବା କେନ୍ଦ୍ର ତରଫରୁ ଆସନ୍ତା 21/4/2022 ତାରିଖ ଦିନ ହେବାକୁ ଥିବା ଡାକ ମେଳା ପାଇଁ ଜନସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନସଚେତନତା କାର୍ଯ୍ୟକ୍ରମରେ ସଲପଡ଼ିହ ବ୍ରାଞ୍ଚ ପୋଷ୍ଟମାଷ୍ଟର ଦୁର୍ଗାପ୍ରସାଦ ଜେନା ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ରମେଶ ଚନ୍ଦ୍ର ସାମନ୍ତରାୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମୋରାମୁରି ପଞ୍ଚାୟତରେ ବିଭିନ୍ନ ଗ୍ରାମ ତଥା ନାୟକଟ, ଜଗବନ୍ଧୁପୁର, କନ୍ଧା ଅମଝର, ଝୋଲାସାହି, ଗହିର ମୋରାମୁରି ଗାଁରେ ବୁଲି ବୁଲି ଲୋକମାନଙ୍କ ସହିତ ମିଶି କିପରି ସରକାରୀ ସୁବିଧା ମିଳିବ ସେ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରତି ଗାଁକୁ ଗାଁ ବୁଲି ଡାକସେବା ବିଷୟରେ ଆସନ୍ତା 21/4/2022 ତାରିଖ ଦିନ ହେବାକୁ ଥିବା ଡାକ ମେଳାରେ ଯୋଗଦେବା ପାଇଁ ଅନୁରୋଧ କରାଯାଇଥିଲା।
ଏକ ବିରାଟ ମେଳାର ଆୟୋଜନ କରାଯାଉଛି, ଲୋକ ସମ୍ପର୍କ ମେଳା। ଡାକ ବିଭାଗରେ ସରକାର ଅନେକ ଯୋଜନା ରଖିଛନ୍ତି, ଯାହାକି ଆମେ ଜାଣିପାରୁନାହେଁ। ତେଣୁ ଆସନ୍ତା ଗୁରୁବାର ଦିବା 1 ଘଟିକା ସମୟରେ ଯୋଗାଯୋଗ କରନ୍ତୁ ମୋରାମୁରି ଗ୍ରାମ ପଞ୍ଚାୟତ ବାତ୍ୟାସ୍ଥଳୀଠାରେ ଏବଂ ଆସିବା ସମୟରେ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼, ପାସପୋର୍ଟ ସାଇଜର ଫଟୋ ସାଙ୍ଗରେ ନେଇ ଆସନ୍ତୁ। ଭାରତୀୟ ଡାକ ବିଭାଗର ଯୋଜନାରୁ ଫାଇଦା ଉଠାନ୍ତୁ।
ମୋ ନାଁ ହେଉଛି ଆନନ୍ଦ ସାମନ୍ତରା ଆଜ୍ଞା।
ଟଙ୍କା କେତେ?
ଆଜ୍ଞା, ମୁଁ ଗୋଟେ ସୁକନ୍ୟା ମୋ ନାତୁଣୀ ନାଁରେ କରିଛି। ମୋର ଡାକଘରେ ସେ ସୁକନ୍ୟାରେ ଯେଉଁ କରିଛି, ମୋର ସେଥିରେ ମାନେ କିଛି ପଇସାର କିଛି ଡୁବିବାର ନାହିଁ। ସେଇ ଯୋଗୁଁ ମୁଁ ସେ ଡାକଘରେ ପଇସା
ଆଚ୍ଛା, ବାହାର ବିଭିନ୍ନ କମ୍ପାନୀ ଅଛନ୍ତି, ସେଠି ନ କରି ଆପଣ ଏଠି କାହିଁକି ଅଧିକା ଇଣ୍ଟରେଷ୍ଟ ମିଳିଲା କି?
ସେଠି ମାନେ ସବୁତିକ ବୁଡ଼ି ଯାଉଛି, କେଉଁଠି ମାନେ ଭୟ ନାହିଁ। ସବୁତିକ ଖାଇଗଲେ ସେ କେତେ କେତେ ମାନେ ସାହାରା ଇଣ୍ଡିଆ ମାନେ କିଛି ପଇସାର ଗୋଟେ ଆଲ କିଛି ନାହିଁ। ମୋର ବି କେତେ ଟଙ୍କା ବୁଡ଼ି ଯାଇଛି ସେଥିରେ।
ଆଚ୍ଛା, ଆପଣ କେତେ କେତେ ସୁରକ୍ଷିତ ଟଙ୍କା ଅଛନ୍ତି ଆପଣ ଡାକ ଘରେ?
ଏବେ ମୁଁ ବର୍ଷେ କର କରିଛି, ଯାହା 5 6 4 ହଜାର କି ବାନ୍ଧିଛି।
ଆଚ୍ଛା, ଆପଣ ସୁରକ୍ଷିତ ଅଛନ୍ତି ଟଙ୍କା?
ଅଛି, ସୁରକ୍ଷିତ ଅଛି।
ହଁ, ସୁରକ୍ଷିତ ତ। ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ?
ମକଦମ ପରାଣିକ।
କ'ଣ କହିବେ, ଯେଉଁ ଡାକ ବର୍ତ୍ତମାନ ବୀମା ଚାଲିଛି?
ଆଜ୍ଞା, ଡାକଘରେ ପଇସା ବାନ୍ଧିଲେ ସୁରକ୍ଷିତ। ଗୋଲ୍ଡେନ, ସାହାରା ଏବଂ ଏମାନଙ୍କ ପାଖରେ ପଇସା ବାନ୍ଧିଲେ ପଇସା ଖାଇଯାଉଛନ୍ତି, ପଇସାର ଅନ୍ତର୍ଭୁକ୍ତ କିଛି ମିଳୁନି।
ଆଚ୍ଛା, ଆପଣ କେତେ ସୁରକ୍ଷିତ ଟଙ୍କା ରଖିଲେ ବର୍ତ୍ତମାନ ଡାକ ଘରେ?
ଡାକ ରଖିଲେ ବହୁତ ସୁରକ୍ଷିତ ହେବ।
କୌଣସି ଅସୁବିଧା କିଛି ଅଛି?
ନାଇଁ ସାର୍।
କିଛି
ଭାରତ ସରକାରଙ୍କ ତରଫରୁ ଯେଉଁ ଗ୍ରାମୀଣ ଡାକ ଜୀବନ ବୀମା ଏକ ସ୍କିମ୍ ରଖିଛି ଭାରତ ସରକାର, ଯାହାକି ଏଲ୍ଆଇସିରେ ଆପଣମାନେ ଏଣ୍ଡୋମେଣ୍ଟ ପଲିସି ଉପରେ କମ୍ ମାନେ ବେଶୀ ପ୍ରିମିୟମ୍ ଦିଅନ୍ତି, କିନ୍ତୁ କମ୍ ପାଆନ୍ତି ଆପଣଙ୍କର ବୋନସ୍। କିନ୍ତୁ ଡାକଘରେ କମ୍ ପ୍ରିମିୟମ୍ ଦେବେ, ବୋନସ୍ ଅଧିକା ପାଇବେ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ଗ୍ରାମୀଣ ଡାକ ଜୀବନ ବୀମା କରିବା ପାଇଁ ସରକାରଙ୍କର ଏ ଲକ୍ଷ୍ୟ। ତେଣୁ ସରକାର ଗୋଟେ ପ୍ରଚାର ପତ୍ର ବା କରିଛନ୍ତି, ଅଟୋ ବୁଲେଇ, ମାଇକ୍ ବୁଲେଇ ସରକାର ତାଙ୍କ ତରଫରୁ ସମସ୍ତ ପ୍ରକାରର ଡାକଘର ଯୋଜନାକୁ ଜଣାଇ ଦେବା ପାଇଁ ଲୋକମାନଙ୍କ ପାଇଁ ସରକାର ଏସବୁ ମେଳାର ଆୟୋଜନ କରିଛନ୍ତି। ଆସନ୍ତା 21 ତାରିଖ ଗୁରୁବାର ଦିନ ଦିନ 3ଟା ବେଳକୁ ସରକାର ଏକ ବାତ୍ୟା ଆଶ୍ରୟସ୍ଥଳୀକୁ ଏ ମୋରା ସଲପଡ଼ି ପୋଷ୍ଟ ଅଫିସ ଅଣ୍ଡରରେ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ସରକାର ଆହ୍ୱାନ କରିଛନ୍ତି। ସେ ମେଳାରେ ଯୋଗଦାନ କରି ଡାକଘରର ସମସ୍ତ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ବୁଝିବେ ଏବଂ ଡାକଘରେ ସମସ୍ତେ ସଞ୍ଚୟ ଖାତା ମଧ୍ୟ କରିପାରିବେ।
ସେ ଏ ବିଷୟରେ ଆପଣ ଲୋକଙ୍କୁ କ'ଣ ଅବଗତ କଲେ?
ମୁଁ ଲୋକମାନଙ୍କୁ ଘର ଘର ବୁଲିକି କହିଛି ଏବଂ କିଛି ଲୋକ ମଧ୍ୟ ଗ୍ରାମୀଣ ଡାକ ବୀମା ଯାଇକି କରିସାରିଲେଣି। ଆସନ୍ତା 21 ତାରିଖ ପାଇଁ ମଧ୍ୟ ମୁଁ ସମସ୍ତ ମହିଳା ଗ୍ରୁପମାନଙ୍କୁ ମଧ୍ୟ ବୁଝେଇଛି, ସରପଞ୍ଚଙ୍କ ସହିତ ଯାଇକି କନସଲ୍ଟ କରିଛି। ସରପଞ୍ଚ ମଧ୍ୟ କହିଛନ୍ତି ସମସ୍ତ ଲୋକଙ୍କୁ ଏବଂ ସମସ୍ତେ ଯିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ମୁଁ ମଧ୍ୟ ଦୁଆର ଦୁଆର ବୁଲିକି ବହୁତ ଗ୍ରାମୀଣ ଡାକ ଜୀବନ ବୀମା ଏଇ ସଲପଡ଼ି ଡାକ ଘରେ ଲୋକମାନଙ୍କ ପାଇଁ କରିସାରିଛି ଏବଂ ସୁକନ୍ୟା ଖାତା ମଧ୍ୟ ଯୋଜନା ବନ୍ଦୋବସ୍ତ କରିଛି। ଏବେ ଅଦ୍ୟାବଧି ମାର୍ଚ୍ଚ ମାସରେ ମଧ୍ୟ ମୋର 21ଟି ସୁକନ୍ୟା ଖାତା ଏଇ branch post office, Salapadi branch post ଅଫିସରେ ଖୋଲାଯାଇଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।